ଲଗାଣ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ପାଉଛି ବୃଦ୍ଧି। ଏବେ 20ଟି ଗେଟ୍ ଦେଇ ମହାନଦୀରେ ବନ୍ୟାଜଳ ରହିଛି ପ୍ରଭାବିତ। ଚିନ୍ତାରେ ନଦୀ କୂଳିଆବାସୀ। ଜାରି ରହିଛି ବାଙ୍କି ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା। ସେପଟେ ମହାନଦୀରେ ହୀରାକୁଦର 20ଟି ଗେଟ୍ର ବନ୍ୟାଜଳ ହେଉଛି ପ୍ରଭାବିତ, ଯାହାର ପ୍ରଭାବରେ ଏବେ ବାଙ୍କିରେ ବିପଦ ସଂକେତ 7.7 ମିଟର ରହିଥିବା ବେଳେ 4.32 ମିଟର ସଂକେତ ଚିହ୍ନ ମଧ୍ୟରେ ପ୍ରଭାବିତ ହୋଇଛି ବନ୍ୟାଜଳ ବୋଲି ସୂଚନା ଦେଲେ ଜଳସମ୍ପଦ ଯନ୍ତ୍ରୀ ପ୍ରଭାସ ପଟ୍ଟନାୟକ। ସେପଟେ ମୁଣ୍ଡଳିଠାରେ ଏବେ 3,57,000 କ୍ୟୁସେକ୍ ବନ୍ୟା ଜଳ ହେଉଛି ନିଷ୍କାସନ। ଗୋଟେପଟେ ବାଙ୍କି ଅଞ୍ଚଳରେ ଦୀର୍ଘ 5 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଲାଗି ରହିଛି ଲଗାଣ ବର୍ଷା। ସେପଟେ ବର୍ଷା ପ୍ରଭାବରେ ଅସ୍ତବ୍ୟସ୍ତ ଜନଜୀବନ। ଅପରପଟେ ଲଗାଣ ବର୍ଷା ଯୋଗୁଁ ଏବେ ଛାନିଆ ନଦୀ କୂଳିଆବାସୀ। ଅପରପଟେ ଯଦି ମହାନଦୀରେ ବନ୍ୟାର ଆଶଙ୍କା ଦେଖାଦିଏ, ତେବେ ଏହାର ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ବୋଲି ସୂଚନା ଦେଲେ ଯନ୍ତ୍ରୀ ଶ୍ରୀଯୁକ୍ତ ପଟ୍ଟନାୟକ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।